ଏଠି ଦେଖନ୍ତୁ, ଆମ ସିଟ୍ ସବୁ ଖୋଲା ହେଇକି ରଖା ହେଇସାରିଲାଣି। ଯେମିତିକି ମୁଁ କାଲି କହିଥିଲି କି ସେଠି ଆମର ଫ୍ଲୋର୍ ମ୍ୟାଟିଂ ହେଇପାରିନଥିଲା, ତ ସେ ଘରକୁ ଆସିକି ଏବେ କରୁଛନ୍ତି। ତ ସିଟ୍ ସବୁ ପୁରା ଖୋଲିକି ରଖିଦେଇଛନ୍ତି। ଏସବୁ କାମ ଚାଲିଛି। ଭାଇ, ପଛ ସିଟ୍ ବି ଖୋଲାଯିବ ନା କ'ଣ?
ଟେକିଦେଲେ ହେଇଗଲା।
ଓହୋ। ଭାଇ, ଏଇ ଯେଉଁ ଏସିର ପାଣି ଗୁଡ଼ା ସେଇଠି ଜମିକି ରହିବ କି? ସେ କହୁଥିଲେ ସେ ସୋରୁମ୍ରେ, କହିଲେ ମ୍ୟାଟିଂ କଲେ କ'ଣ ଏସିର ପାଣି ଗୁଡ଼ା ଜମିକି ରହିଯିବ।
ବେକାର କଥା, କାରଣ ଶହ ଶହ ଗାଡ଼ି ପଡ଼ୁଛି, କି ଗାଡ଼ି ତ କମ୍ପ୍ଲେନ୍ କରିବା କଥା।
ହଁ, ଏଇ ତ।
ଆମେ ସେଇ ଡରରେ ରହିଯାଇଥିଲୁ ଏତେ ଦିନ।
ସବୁ ଗାଡ଼ି ପଡ଼ୁଛି।
ସେ ଆମେ ମାନେ କଥା ହଉଛି କ'ଣ କି ସବୁ ସମୟ ଅନୁସାରେ କଥା।
ପାଣି।
ଆମେ ଯଦି ସେତେବେଳେ କରିଦେଇଥାନ୍ତେ, ତାହେଲେ ହଉଛି ଆମେ ଏଠି ପରିଚିତ ହେଇପାରିନଥାନ୍ତେ ରାଜୁ ସହିତ। ରାଜୁ ସହିତ ଆମର ମୁଲାକାତ ହବାର ଅଛି ଗୋଟେ ଭଲ ପିଲା ସହିତ। ତେଣୁ ହେଲା ଆଉ ସବୁ ସମୟ ଅନୁସାରେ ଚାଲିଛି ଆଉ।
କାଲି ଆପଣ ଛିଡ଼ା ହେଇଥିଲେ, ଆପଣ ଗଲା ପରେ ବି ଦୁଇଟା ଗାଡ଼ି ଯାଇଛି।
ହଁ, କିନ୍ତୁ ବହୁତ ଲେଟ୍ ହେଇଥିବ।
ହଁ।
ଠିକ ହେଲା, ଆମର ଆସିକି ଘରେ କରିଦେଲେ ବହୁତ ସୁବିଧା ହେଲା। ହଁ, ସେଟା ନ କଲେ ହବନି, ଗାଡ଼ି ଖରାପ ହେଇଯିବ। ହଉ ଆଜ୍ଞା, ହଁ।
ପୁରା କମ୍ପ୍ଲିଟ୍ ଏବେ ପୁରା ଲାଗିଯାଇଛି।
ଏଇଠି ଏଟା ରହିବ।
ପୁରା ମ୍ୟାଟିଂ ହେଇକି ତା ତଳେ ମାନେ ସିଟ୍ ଯେଉଁ ଉଠାଇଲା, ଏବେ ସିଟ୍ ପୁରା ପଡ଼ିଯାଇଛି।
ଫାଙ୍କା ରଖିବି।
ଟିକେ ଲଗା ସରିଲା ପରେ ଟିକେ ଚେକ୍ ଚାକ୍ ହେଉଛି ସବୁ ଠିକ୍ଠାକ୍ ଅଛି କି ନାହିଁ, କାରଣ ପୁରା ଖୋଲାଖୋଲି ହେଇଯାଇଥିଲା ତ। କ୍ୟାମେରା ଫ୍ୟାମେରା ସବୁ କାମ କରୁଛି ନା? ଗ୍ଲାସ୍ ଉଠାଅ, ସେଟା କ୍ଲୋଜ୍ ମାର, ଗ୍ଲାସ୍ ଉଠାଅ। ଭେଣ୍ଟିଲେଟେଡ୍ ନା? ଏଇଟା ଭେଣ୍ଟିଲେଟେଡ୍ ତ ବାହାରୁଛି ତ। ଗାଡ଼ିଟା ପୁରା ପ୍ରବଳ ଧୂଳି ହେଇଯାଇଥିଲା। ତାପରେ ପୁରା ପୋଛିକି ଏବେ ତାକୁ ସ୍ପ୍ରେ ମରା ହେଇକି ସେଇଟା ଇଏ କରାଯିବ, ମାନେ ଟିକେ ସାଇନ୍ ପାଇଁ। ଆଗ ଏଇ କପଡ଼ାରେ ପୋଛିଦେଲି ପୁରା ଚୁପୁଡ଼ିକି, ତାପରେ ବାପା ସେଇ ମାଇକ୍ରୋଫାଇବର କପଡ଼ାରେ ପୋଛୁଛନ୍ତି, ତାପରେ ସେଇ ସ୍ପ୍ରେଟା ମାରୁଛନ୍ତି। ବହୁତ ଅପରିଷ୍କାର ହେଇଥିଲା। ଆକ୍ଚୁଆଲି ଆମର ଏଠି ପାଣିରେ ଆଇରନ୍ ଅଂଶ ବହୁତ ଅଛି ତ ଧୋଇ ସାରିଲା ପରେ ସ୍ପଟ୍ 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 ସବୁ ରହିଯାଉଥିଲା। ତେଣୁ ତାକୁ ପୁରା ଧୁଆ ହେଲା। ତ ଧୁଆ ସରିଲା ପରେ ପୁରା ଏଇ କପଡ଼ାଟା ପୁରା ଚୁପୁଡ଼ିକି ତାକୁ ପୁରା ଭଲସେ ପୋଛା ହେଲା, ନହେଲେ ସେ ଆଇରନ୍ ସ୍ପଟ୍ ଗୁଡ଼ା ଯାଉନଥିଲା। ତାପରେ ସେ ସ୍ପ୍ରେଟା ଲଗେଇକି ସେ ମାଇକ୍ରୋଫାଇବର କପଡ଼ାରେ ପୋଛା ହେଲା। ହାଲତ ଖରାପ ହେଇଗଲାଣି ଗାଡ଼ି ପୋଛି ପୋଛି। ଏବେ ଏଇ ଗ୍ଲାସ୍ ଗୁଡ଼ା ପୋଛିଦେବା ଟିକେ। ପୁରା ଅପରିଷ୍କାର ହେଇଗଲା ପୁରା, ମାନେ ସ୍ପଟ୍ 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 ସ୍ପଟ୍।
ଏଟା ମାରି ସାରିଲା ପରେ ଟିକେ ମାନେ ପୁରା ତା ଅରିଜିନାଲ ସାଇନ୍ଟା ପଳେଇ ଆସିଲା। ଗାଡ଼ି ତ ପୋଛିକି ଆଇଲି, ପୁରା ମାନେ ଥକି ଯାଇଛି ପୁରା। ଆସିଲା ବେଳକୁ ଏପଟେ ମାମା ଏଠି କ'ଣ ଗୋଟେ ବନଉଛନ୍ତି। ଇଏ କୋଉ ପିଠା ଇଏ?
ୟୁଟ୍ୟୁବରୁ ଦେଖିକି କରୁଛୁ।
ମାନେ ଗୋଟେ ନୂଆ ରେସିପି ୟୁଟ୍ୟୁବରୁ ଦେଖିକି ଟ୍ରାଏ କରୁଛ। ଏଥିରେ କ'ଣ କ'ଣ ସବୁ ମିଶେଇକି କରିଛ, ଆମ ଭିଉଅର ମାନଙ୍କ ପାଇଁ କହିଦିଅ, ଯଦି ସେମାନେ ଟ୍ରାଏ କରିବେ।
ଦହି, ସୁଜି, ସିମଲା ମିର୍ଚ, ଆଉ ଆମର ସୁଇଟ୍ କର୍ନ, ଆଉ ଧନିଆ ପତ୍ର, ତାପରେ ଅଦା, ଆଉ ଗ୍ରୀନ୍ ମଟର।
ମାନେ ଏଇଟା ସୁଜି ପିଠା ବେସିକାଲି ଆଉ।
ଗରମ ମସଲା, ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମରିଚ ଗୁଣ୍ଡ, ପିଆଜ, ଧନିଆ ପତ୍ର, ଏସବୁ ପଡ଼ିଛି ଆଉ।
ଏସବୁ ପଡ଼ିଛି। ମାନେ ଆର ମେନ୍ ଇନଗ୍ରିଡିଏଣ୍ଟସ୍ ହେଲା ସୁଜି।
ସୁଜି, ଦହି।
ସୁଜି, ଦହି, ଲାଉ। ଲାଉ ଗ୍ରାଇଣ୍ଡିଙ୍ଗ ହେଇଛି, ଆମର ଗ୍ରେଟିଂ କରାହେଇଛି।
ଗ୍ରେଟିଂ।
ଆଚ୍ଛା।
ଅଦା ଛେଚା ହେଇଛି ଆଉ ସବୁ।
ହଉ, ଦେଖିବା, ବନାଅ। ବନେଇ ସାରିଲା ପରେ ମୁଁ ଖାଇ କହୁଛି କେମିତି ଲାଗିଲା। ଆଉ ମାମା ଯେଉଁ ପିଠାଟା ବନଉଥିଲେ, ସେଇ ପିଠାଟା ଏବେ ଆସିଯାଇଛି। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଟିକେ ଖଟା ଖଟା, ଟିକେ ସ୍ପାଇସି। ଦହି ପଡ଼ିଛି ଯେହେତୁ ଟିକେ ଖଟା ଖଟା ଲାଗୁଛି, ଟିକେ ସ୍ପାଇସି, ଆଉ ମକା ଫକା ପଡ଼ିଛି, ଗ୍ରୀନ୍ ମଟର, ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ବନେଇକି ଖାଆନ୍ତୁ ଏ ପିଠା, ଟେଷ୍ଟି ପୁରା। ଆମର ଏପଟେ ଝିପି ଝିପି ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଟିକେ ପୂର୍ବରୁ ପବନ ବି ବହୁତ ଜୋରରେ ଦେଉଥିଲା। ଘଡ଼ଘଡ଼ି ବିଜୁଳି ତ ମାରୁଛି। ଆଉ ଯେଉଁ ଝିପି ଝିପି ବର୍ଷାଟା ଯେଉଁ ମାଟିରେ ପଡ଼ୁଛି, ଯେଉଁ ଫର୍ଷ୍ଟ ରେନ୍ର ଯେଉଁ ବାସ୍ନାଟା ଆସୁଛି, ମାନେ ସେଇଟା ବହୁତ ସୁନ୍ଦର ବାସ୍ନା, ମାନେ ମିଟ୍ଟି ଦି ଖୁସବୁ। ଆଉ ଉପରେ ଗୋଟେ ଅତର ବି ମିଳୁଛି ଫର୍ଷ୍ଟ ରେନ୍ ଫ୍ରାଗ୍ରାନ୍ସ ଉପରେ। ଆଉ ଯେଉଁମାନେ ମୋ ପରଫ୍ୟୁମ୍ ବାଲା ଭିଡ଼ିଓକୁ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ ଆଉଟ୍ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ସନ୍ଧ୍ୟାବେଳେ ଟିକେ ଏମିତି ବସିଛି, ଭଲ ଲାଗୁନି ଆଜି ମନଟା, କାହିଁକି ନା ଆମର ଏପଟେ ଏବେ ଖାଞ୍ଚେ ବର୍ଷା ହେଇଗଲାଣି। ଆଉ ଯେହେତୁ ବର୍ଷା ହେଇଗଲାଣି, ବାହାରକୁ ତ ଯାଇ ହେଉନି। ଆକ୍ଚୁଆଲି ଆମର ଆଜି ଯେହେତୁ ଦୋଳ ପୂର୍ଣ୍ଣିମାଟା ଅଛି ନା, ମାମା ଗୋଟେ ପ୍ଲାନ୍ ବନେଇଥିଲେ। ଆମ ଘରଠୁ 7-8 କିଲୋମିଟର ଦୂରରେ ଗୋଟେ ବଡ଼ ମେଳା ବସେ ଆଜି, ମାନେ ଦୋଳ ପୂର୍ଣ୍ଣିମା ପାଇଁ। ମେଳନ ପଡ଼ିଆ ଗୋଟେ ଅଛି, ସେଇଠି ମେଳାଟେ ବସେ। ତ ବହୁତ ଦୋକାନ ପଡ଼େ, ଲୋକ ବି ବହୁତ ଆସନ୍ତି, ଆଉ ଠାକୁର ଆସନ୍ତି, ରାଧାକୃଷ୍ଣ ଠାକୁର। ତ ବହୁତ ମାନେ ମଜାମସ୍ତି ହୁଏ ସେଠି। ତ ଆମେ ଆଜି ପ୍ଲାନ୍ ବନେଇଥିଲୁ। ମୁଁ କେବେ ଯାଇନି, ମାନେ ଆଜି ପର୍ଯ୍ୟନ୍ତ ମୁଁ କେବେ ସେମିତିକା ମେଳନ ଦେଖିନି କି ଯାଇନି। ତ ମାମା ଆଜି ପ୍ଲାନ୍ ବନେଇଥିଲେ କି ଆଜି ଦୋଳ ପୂର୍ଣ୍ଣିମାରେ ସେଇ ମେଳନକୁ ଟିକେ ଯିବା, ସନ୍ଧ୍ୟା ମାନେ 3ଟା 4ଟା ବେଳେ ଆମେ ବାହାରିଥାନ୍ତୁ। କିନ୍ତୁ ଠିକ୍ ବାହାରିବା ରେଡି ହେଇସାରିଛନ୍ତି ସମସ୍ତେ, ଠିକ୍ ବାହାରିବା ଟାଇମ୍ର ମାନେ ପୁରା ବାତ୍ୟା ଭଳିଆ ପବନ, ବର୍ଷା ସବୁ ଷ୍ଟାର୍ଟ ହେଇଗଲା। ତ ଯାଇ ହେଲାନି, ପ୍ଲାନ୍ଟା ପୁରା ଫେଲ୍ ମାରିଗଲା। ଆଉ ବର୍ଷା ପାଇଁ ଆମ ପ୍ଲାନ୍ ଆଜି ଫେଲ୍ ମାରିଗଲା। ତ କ'ଣ କରିବା ଆଉ, ମେ ବି ଯିବାର ନଥିବ ସେଇଥିପାଇଁ। ଆଉ ମନ ଦୁଃଖରେ ଏବେ ସନ୍ଧ୍ୟାରେ ବସିବା କଥା, ଆଉ କ'ଣ କରିବୁ। ଚାଲନ୍ତୁ ମାମାଙ୍କୁ ପଚାରିକି ଆସିବା ସେ କ'ଣ କହୁଛନ୍ତି, ମାନେ ଆଜି ଯୋଉ ପ୍ଲାନ୍ଟା ବନେଇଥିଲେ ଆଉ ପ୍ଲାନ୍ଟା ଫେଲ୍ ମାରିଗଲା, ତା ବିଷୟରେ ସେ କ'ଣ କହୁଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିକି ଆସିବା। ମାମା, କ'ଣ ଆଜି ପ୍ଲାନ୍ ବନେଇଥିଲ, ବର୍ଷା ପାଇଁ ପ୍ଲାନ୍ ଫେଲ୍ ମାରିଗଲା, ସେ ବିଷୟରେ କ'ଣ କହିବ?
କଣ ଆଉ କହିବି, ଯାଇଥାନ୍ତୁ ମନ କରିଥିଲେ, ଆଉ ଯାଇପାରିଲେନି ବର୍ଷା ପାଇଁ। ହଁ, ଦେଖିବା ଯଦି ଆସନ୍ତା ବର୍ଷକୁ ଯଦି ତୁ ଆସୁ, ପୁଣି ଯଦି ପ୍ରୋଗ୍ରାମ କରିବା। ଆଉ ଠାକୁରଙ୍କୁ ଟିକେ ଦେଖିଥାନ୍ତେ ଏଠି ମେଳଣ ପଡ଼ିଆ ପଣପଣା ଆମର ଏଠି ପାଖ ମେଳଣ ପଡ଼ିଆରେ ବହୁତ ଠାକୁର ଆସନ୍ତି, ବହୁତ ଦୋକାନ ପଡ଼େ, ବହୁତ ବଢ଼ିଆ ହୁଏ। ଆଉ ଯାଇ ହେଲାନି।
ହଉ, ଛାଡ଼ ଆଉ।
ଦେଖିବା ଯଦି ଆସନ୍ତା ବର୍ଷକୁ ଆଉ।
ହଁ।
ହଉ ହଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର।